ଓଡ଼ିଶାରେ ଆଉ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ସହିତ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରେ 4 ଜଣ, ପୁରୀ ଜିଲ୍ଲାରେ 3 ଜଣ, କଟକ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜିର ଯଦି ଆମେ ସ୍ଥିତି କହିବା ତାହେଲେ 1977 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ସହିତ 10 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗୋଟିଏ ପଟେ କିଭଳି ଭାବେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ତଥାପି ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଚିହ୍ନଟ ହେଉଛି, କାରଣ ଟେଷ୍ଟିଂ ଯେହେତୁ ଅଧିକ ମାତ୍ରାରେ କରାଯାଉଛି। ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଓଡ଼ିଶାରେ ଆଜି 1977 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1241 ଜଣ କ୍ୱାରେଣ୍ଟାଇନ୍ରୁ, 736 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 332, ଗଞ୍ଜାମ ଜିଲ୍ଲାରୁ 280, ମୟୂରଭଞ୍ଜରୁ 120 ଚିହ୍ନଟ ହୋଇଛନ୍ତି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର। ଲକ୍ଷ୍ମୀଧର, ଆଜିର କଥା ଯାହା ସ୍ଥିତି ଆମେ କହିବା, 1977 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଅନ୍ୟପଟେ ଯଦି କହିବା ସ୍ଥାନୀୟ ସଂକ୍ରମିତ ମଧ୍ୟ ରହିଛନ୍ତି 736, 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଗୋଟିଏ ପଟେ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି କିଭଳି ଭାବେ କରୋନାକୁ ନିୟନ୍ତ୍ରଣ ରଖାଯାଇପାରିବ, ତେଣୁ ଟେଷ୍ଟିଂ ମଧ୍ୟ ବଢ଼ାଯାଉଛି, ସେଥିପାଇଁ ହୁଏତ ଇଏ ଆକ୍ରାନ୍ତ କରୋନା ଆକ୍ରାନ୍ତ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି। ଲକ୍ଷ୍ମୀଧର,
ଦେଖନ୍ତୁ, ନିଶ୍ଚିତ ଭାବେ ସରକାର ପ୍ରୟାସ କରୁଛନ୍ତି, ରଣନୀତି ବଦଳାଉଛନ୍ତି ମଧ୍ୟ କିଭଳି ଭାବେ କରୋନା ନିୟନ୍ତ୍ରଣ ହବ। ତଥାପି ଆପଣ ଦେଖିବା ଯଦି ରାଜ୍ୟ ସରକାର କରୋନା ନିୟନ୍ତ୍ରଣ ପାଇଁ ଟେଷ୍ଟକୁ ବଢାଇଛନ୍ତି। ଆଜି 42,776 ଟେଷ୍ଟ କରାଯାଇଛି। ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ ଗତକାଲିଠୁ ସରକାର କହିଥିଲେ ଯେହେତୁ ଟେଷ୍ଟ ବଢିଛି ସେଇଥିପାଇଁ ପଜିଟିଭ ବଢିବ, ଏବଂ ଆଜି ଯେଉଁଭଳି ଭାବେ 1977 ପଜିଟିଭ ଆସିଛି, ତେଣୁ ନିଶ୍ଚିତ ଭାବେ ସରକାର ଚାହୁଁଛନ୍ତି ପଜିଟିଭ ଟେଷ୍ଟ ବଢୁ, ବଢିଲେ ଯୋଉମାନେ ଲକ୍ଷଣ ବିହୀନ ଯୋଉ କରୋନା ଆକ୍ରାନ୍ତ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିହେବ, ଆଇସୋଲେଟ କରିହେବ ଏବଂ ଟ୍ରିଟମେଣ୍ଟ ଯୋଗେଇ ହେବ। ତେଣୁ ତା ସହିତ ଆପଣ ଦେଖିବେ ଯଦି ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, କାରଣ ଆପଣ ଯଦି ଅଗଷ୍ଟ ମାସରୁ ଦେଖିବେ, ଆଜି 14 ତାରିଖ ହେଇଗଲା ଯେ ପ୍ରତିଦିନ 10ରୁ 12 ଜଣଙ୍କ ମୃତ୍ୟୁ ଘଟୁଛି। କିନ୍ତୁ ମୃତ୍ୟୁବରଣ ନେଇ ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦଉଛି, ଯୋଉମାନେ ମୃତ୍ୟୁବରଣ କରୁଛନ୍ତି କେବଳ କରୋନା ଜନିତ ମୃତ୍ୟୁ ସଂଖ୍ୟା ବହୁତ କମ, କିନ୍ତୁ ଯୋଉମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି, ବିଶେଷ କରି ଡାଇବେଟିସ୍, କିଡନୀ ରୋଗ, ହାଇପର ଟେନସନ ଏବଂ ହାର୍ଟ ଜନିତ କିଛି ବେମାରୀ, ଏସବୁ ଭିତରେ ଯୋଉମାନଙ୍କ ଡିଜିଜ ବିଭିନ୍ନ ରୋଗ, ସେଇମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ବିଶେଷ କରି ସେଇମାନଙ୍କର ହିଁ ମୃତ୍ୟୁ ଘଟୁଛି। ତେଣୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏବଂ ସବୁବେଳେ ଆୱାରନେସ୍ ମଧ୍ୟ କରୁଛନ୍ତି, ଯୋଉମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି ସେମାନେ ପଦାକୁ ଆସନ୍ତୁ ନାହିଁ, କାରଣ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି, ବିଶେଷ କରି ସେଇମାନଙ୍କ ହିଁ ମୃତ୍ୟୁ ଘଟୁଛି। ତେଣୁ ଏଇ ଯୋଉ ଯୁବକ ମାନଙ୍କ ଦେହରେ ଲକ୍ଷଣ ବିହୀନ କରୋନା ପଜିଟିଭ ଦେଖାଯାଉଛି, ତେଣୁ ସେଇ ଯୁବକ ମାନଙ୍କୁ ଆଇସୋଲେଟେଡ କରିବା ପାଇଁ, ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଟେଷ୍ଟକୁ ବଢେଇଛନ୍ତି। ସରକାର ଟାର୍ଗେଟ ରଖିଛନ୍ତି। ଆଜି ଆପଣ କହୁଥିଲେ ଆଗରୁ ଯେମିତି 42,706 ଟେଷ୍ଟ ହେଇଥିଲା, ପ୍ରତିଦିନ ବଢଉଛନ୍ତି। ଅଗଷ୍ଟ 20 ସୁଦ୍ଧା 50 ଲକ୍ଷ ଟେଷ୍ଟ କରାଯିବ, ତାପରେ 1 ଲକ୍ଷ ଟେଷ୍ଟ କରାଯିବ। ସେଥିପାଇଁ ମଧ୍ୟ ଆରଟିପିସିଆର ଟେଷ୍ଟକୁ ମଧ୍ୟ ବଢାଇବା ପାଇଁ ରାଜ୍ୟ ସରକାର ପୁରାପୁରି ଭାବେ ରଣନୀତି କରୋନାକୁ ନିୟନ୍ତ୍ରଣ କରିହେବ। ପ୍ରିୟଙ୍କା,
ନିହାତି ଭାବେ ଲକ୍ଷ୍ମୀଧର, ଗୋଟେ ପଟେ ଆପଣ ମଧ୍ୟ ଯାହା କହୁଛନ୍ତି ଟେଷ୍ଟିଂ ବଢ଼ାଯାଉଛି, ତା ସହିତ ମଧ୍ୟ ସେରୋ ସର୍ଭେ ମଧ୍ୟ କରାଗଲାଣି, ଆଗକୁ ମଧ୍ୟ ଆହୁରି ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି, କିନ୍ତୁ ଯେଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ପୂର୍ବରୁ ମଧ୍ୟ କୁହାଯାଇଥିଲା ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଲୋକମାନଙ୍କୁ ମଧ୍ୟ ଇଏ ଅପିଲ କରାଯାଉଛି ଆପଣ ସଚେତନ ରୁହନ୍ତୁ, ନିଜେ ନିଜେ ସେଲ୍ଫ ମନିଟରିଂ ମଧ୍ୟ ଅଧିକ ଧ୍ୟାନ ଦିଆଯାଉଛି। ତେଣୁ ଆଗକୁ ସେଭଳି କିଛି ପଦକ୍ଷେପ ନେଇପାରନ୍ତି କି ଜିଲ୍ଲା ପ୍ରଶାସନ ତରଫରୁ, କାରଣ ସଂକ୍ରମଣ ବଢ଼ିବାରେ ଲାଗୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ଚିହ୍ନଟ ହେଉଛି?
ଦେଖନ୍ତୁ, ଯୋଉ ମାତ୍ରାରେ ଆପଣଙ୍କର ଟେଷ୍ଟ ବଢୁଛି ସେଇ ମାତ୍ରାରେ ପଜିଟିଭ କିନ୍ତୁ ସେତେ ଅଧିକ ବଢୁନି, ଗୋଟେ ସ୍ଥିରତା ରହିଛି। କାରଣ ଆପଣ ଦେଖିବେ ଆଗରୁ ମାତ୍ର 12,000 13,000 ପଜିଟିଭ ଭିତରେ 1600 1700 ଆସୁଥିଲା, ଏବେ 42,000 ଟେଷ୍ଟ କରାଯାଉଛି, ତା ଦେହରେ ମାତ୍ର 1977 ପଜିଟିଭ ବାହାରୁଛି। ତେଣୁ ଗୋଟେ ପଜିଟିଭ ଏତେ ଅଧିକ ବାହାରୁନାହିଁ ଯୋଉଥିପାଇଁ ଏବଂ ପୁଣି ଲକଡାଉନ କରିବା ରାଜ୍ୟ ସରକାର ଏଇଥିପାଇଁ ଟିକେ କୋହଳ କରିଛନ୍ତି, ଯେହେତୁ ଦେଖିଲେ ଟିକେ ସ୍ଥିରତା ଆସିଛି ଏବଂ ରାଜସ୍ୱ କମୁଛି, ଲୋକମାନଙ୍କ ପାଖରେ ମଧ୍ୟ ଟଙ୍କା ଅର୍ଥର ଅଭାବ ରହିଛି ଚଳିବା। ଦୀର୍ଘ 4 ମାସ ହେଲା ସେମାନେ କାମ ଧନ୍ଦା ବନ୍ଦ କରି ଘରେ ବସି ରହିଛନ୍ତି।
ହୁଁ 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 ହୁଁ
ତେଣୁ ନିଶ୍ଚିତ ରାଜ୍ୟ ସରକାର ଟିକେ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଟିକେ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସବୁ କ୍ଷେତ୍ରକୁ କୋହଳ କରିଛନ୍ତି ଏବଂ ମୁକୁଳା ମଧ୍ୟ।
ନିହାତି ନିହାତି ଜୀବନ ଜୀବିକା ଦୁଇଟିକୁ ଗୁରୁତ୍ୱ ଦିଆଯାଉଛି ଏବଂ ତାକୁ ହିଁ ନଜରରେ ରଖାଯାଇ ଯାହା କିଛି ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।